ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କ୍ୟାଥୋଲିକ ଚର୍ଚ୍ଚରେ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ। ମହାପୁରୁଷ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଜନ୍ମଦିନ ବଡ଼ଦିନ ଅବସରରେ ବାଲେଶ୍ୱର ସହର ହୋଇଉଠିଛି ଉତ୍ସବ ମୁଖର। ଏହି ପରିପ୍ରେକ୍ଷୀରେ ସହରର ବିବେକାନନ୍ଦ ମାର୍ଗସ୍ଥିତ କ୍ୟାଥୋଲିକ ଚର୍ଚ୍ଚରେ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଓ କାଉନସିଲର କାର୍ତ୍ତିକ ସାହୁ ଅତିଥି ଭାବେ ଯୋଗଦେଇ ଖ୍ରୀଷ୍ଟ ଭାଇ ଭଉଣୀଙ୍କୁ ପବିତ୍ର ଖ୍ରୀଷ୍ଟମାସ ଓ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ବାଲେଶ୍ୱର ରୋମାନ କ୍ୟାଥୋଲିକ ଡାଇଓସିସ୍ର ବିଶପ ବର୍ଗସ ଥୋଟାମକରା ଏଥିରେ କେକ୍ କାଟିବା ସହିତ ବଡ଼ଦିନ ପାଳନର ଶୁଭାରମ୍ଭ କରିଥିଲେ। ଖ୍ରୀଷ୍ଟମାସ ପର୍ବ ସାରା ବିଶ୍ୱରେ ଶାନ୍ତି ଓ ଭାଇଚାରାର ସନ୍ଦେଶ ପ୍ରଚାର କରିଥାଏ ବୋଲି ସେ କହିଥିଲେ। ଚର୍ଚ୍ଚର ମୁଖ୍ୟ ପୁରୋହିତ ଫାଦର ସାଜି ଜୋସେଫ ଏକ ମାସ ପୂର୍ବରୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପକ୍ଷରୁ ଆଧ୍ୟାତ୍ମିକ ପ୍ରାର୍ଥନା ସହ ଚାଲିଥିବା ଖ୍ରୀଷ୍ଟମାସ ପାଳନ ପ୍ରସ୍ତୁତି ସମ୍ପର୍କରେ କହିଥିଲେ। କାର୍ଯ୍ୟକ୍ରମରେ ସାମୂହିକ କାରୋଲ ସଙ୍ଗୀତ ଗାନ କରାଯାଇଥିଲା। ଏ ଅବସରରେ କ୍ୟାଥୋଲିକ ଚର୍ଚ୍ଚ ପରିସରରୁ ଖ୍ରୀଷ୍ଟ ଧର୍ମୀ ଯୁବକ ଯୁବତୀଙ୍କୁ ନେଇ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସହ ସହରବାସୀଙ୍କୁ ପବିତ୍ର ଖ୍ରୀଷ୍ଟମାସର ଶୁଭେଚ୍ଛା ପ୍ରଦାନ କରାଯାଇଥିଲା। ଫାଦର ଜର୍ଜ, ଫାଦର ଜୋସେଫ, ସିଲୁ ସାହା, ଡୋରା ରାଣୀ ବୀର, ସୁଦୀପ ଗୋମ୍ସ, ଅଜୟ ଦାସ, ସୁଦୀପ୍ତ ପିଟର, ସଞ୍ଜୟ ସାହା, ରୂପା ବଟଲର, ସୁନୀତା ସାହା, ସଂଯୁକ୍ତା ଜୋସେଫ, ପାପା ବୀର ପ୍ରମୁଖଙ୍କ ସହିତ ଷ୍ଟାର କ୍ଲବର ସଦସ୍ୟ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
जन्मा है प्रभु यीशु, चरनी में लेटा है, परम पिता का बेटा है। आओ मिलके चले, रास्ते में हजारों आज सब मिले हैं। रास्ते में हजारों आज सब मिले हैं। मिट गया है अंधेरा, एक दिल खिला है, एक खुशी के चले जन्मा है प्रभु यीशु, चरनी में लेटा है, परम पिता का बेटा है।
ଉପସ୍ଥିତ ଶ୍ରେଷ୍ଠ ବ୍ୟକ୍ତିଗଣ, ଆମର ମିଡ଼ିଆରୁ ଆସିଥିବା ସମସ୍ତେ friends, ଗୋଟିଏ ସନ୍ଦେଶ ଆମେ ଏହି ପଠନରୁ, ବାଇବଲରୁ ଆମେ ପାଇବା। ଆମେ ଖ୍ରୀଷ୍ଟମାସର ଅର୍ଥ କ'ଣ? ଖ୍ରୀଷ୍ଟମାସ ଆମେ ପାଳନ କରିବାର ଅର୍ଥ ଯୀଶୁଙ୍କର ଜନ୍ମଦିନ। ଏବେ 2024 ବର୍ଷ ହେଲା ଯୀଶୁ ଜନ୍ମ ହେବାର। ତେଣୁକରି ଆର ବର୍ଷ ଜୁବଲି ବର୍ଷ ହେଉଛି 2025 ବର୍ଷ ହେଲେ, ପ୍ରତି 25 ବର୍ଷ ଜୁବଲି ପରି ଆମେ ପାଳନ କରିବାର। ତେଣୁକରି ଈଶ୍ୱର ମନୁଷ୍ୟ ହୋଇ ଆସିବାର ସେହି ଦିନ ଆମେ ପାଳନ କରୁଅଛୁ। ଈଶ୍ୱର ସଦାବେଳେ ସେଇ ବାକ୍ୟ ଦେଇଥିଲେ, "ମୁଁ ତୁମକୁ ଅନାଥ ହେଇକି ଛାଡ଼ିବି ନାହିଁ। ତୁମର ଦୁଃଖ ଅବସ୍ଥାରୁ, କଷ୍ଟ ଅବସ୍ଥାରୁ, ପାପ ଅବସ୍ଥାରୁ, ବନ୍ଧନ ଅବସ୍ଥାରୁ ତୁମକୁ ରକ୍ଷା କରିବା ପାଇଁ ମୁଁ ନିଜେ ଆସିବି" କହୁଥିଲେ ସେ। ସର୍ବପ୍ରଥମେ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ, ଯୀଶୁଙ୍କର ଜନ୍ମଦିନର ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି। ଖ୍ରୀଷ୍ଟମାସ ବୋଲି କହିଲେ ଆପଣମାନେ ସମସ୍ତେ ଜାଣୁଛନ୍ତି ଯୀଶୁଙ୍କର ଜନ୍ମଦିନ। ଯୀଶୁ ଆସିଲେ ସ୍ନେହର ବାର୍ତ୍ତା ଧରି। ଆଉ ଯୀଶୁ ଆମ କହନ୍ତି, ସମସ୍ତେ ଉଚ୍ଚ ନୀଚ କିଛି ଭିନ୍ନ ନଥାଇକରି ସମସ୍ତେ ଈଶ୍ୱରଙ୍କର ପୁଅ ଝିଅମାନେ। ଆମର ପଡ଼ୋଶୀ ଲୋକମାନଙ୍କୁ ସମସ୍ତଙ୍କୁ ନିଜ ପରି ଦେଖି ସମସ୍ତଙ୍କୁ ସ୍ନେହ ପ୍ରେମ କରିବାର ଅଛି ବୋଲି ଆମକୁ ଶିକ୍ଷା ଦେଲେ। ଈଶ୍ୱର ଆମକୁ ଶିକ୍ଷା ଦେଲେ। ଈଶ୍ୱର ଆମକୁ ପ୍ରେମ କରନ୍ତି, ସେହିପରି ଆମେ ମଧ୍ୟ ପରସ୍ପରକୁ ସ୍ନେହ କରି ରହିଲେ ଆମର ହୃଦୟରେ ଶାନ୍ତି ରହିବ, ଆମର ପରିବାରରେ ଶାନ୍ତି ରହିବ, ଆମର ସମାଜରେ ଶାନ୍ତି ରହିବ। ତେଣୁକରି ଏହି ମେସେଜ ଏକା ମୁଁ ସମସ୍ତଙ୍କୁ ଦେବାକୁ ମୋତେ ଇଚ୍ଛା କରୁଛି। ଏ ଖ୍ରୀଷ୍ଟମାସ ଦିନରେ ଆମେ ଯୀଶୁ ଆମକୁ ଦେଇଥିବା ସେଇ ଶିକ୍ଷା ଅନୁସାରେ ପରସ୍ପରକୁ ସ୍ନେହ କରି, ପ୍ରେମ କରି, ସେବା କରି ଆଗେ ଯିବା। ସମସ୍ତେ ନିଜ ପାଇଁ କେବଳ ଚିନ୍ତା ନ କରି ମୁଁ ଅନ୍ୟମାନଙ୍କ ପାଇଁ ମୁଁ କ'ଣ କରିପାରିବି, ମୋର କଷ୍ଟ ପାଇବା, ଦୁଃଖ ପାଇବା ସେ ଲୋକମାନଙ୍କୁ, ମୋର ପଡ଼ୋଶୀ ଲୋକମାନଙ୍କୁ, ଦୁଃଖ ଅବସ୍ଥାରେ ଥିବ ସେମାନଙ୍କ ପାଇଁ ମୁଁ କ'ଣ କରିପାରିବି? ସେମାନଙ୍କ ପାଇଁ କିଛି ଦେଲା ବେଳକୁ ଯୀଶୁ ଆମକୁ କହିଲେ, ମୋର ଏହି ଛୋଟ ଭାଇ ଭଉଣୀମାନଙ୍କ ପାଇଁ ଯାହା କିଛି ତୁମେ କରୁଛ, ତାହା ମୋ ପାଇଁ ହିଁ ତୁମେ କରୁଛ ବୋଲି ଆମକୁ ଶିକ୍ଷା ଦେଲେ। ତେଣୁକରି ଏହି ବଡ଼ ଦିନରେ ସମସ୍ତ ଲୋକମାନେ, ପ୍ରତ୍ୟେକ ଭାବେ ଖ୍ରୀଷ୍ଟିଆନ ଲୋକମାନେ କ'ଣ ଚିନ୍ତା କରନ୍ତି? କିପରି ଯୀଶୁଙ୍କୁ ଗ୍ରହଣ କରିପାରିବି ଆମ ହୃଦୟକୁ, ଆମ ଘରକୁ। ଆମେ ଯୀଶୁଙ୍କୁ ଗ୍ରହଣ କରୁଛୁ କେବଳ ଏହି ସେଲିବ୍ରେସନ୍ ପାଇଁ, ଆମେ ଫୁଲ ହଉ, ଡେକୋରେସନ୍ ହଉ, ନହେଲେ ଏଇ ଯୀଶୁଙ୍କର ମୂର୍ତ୍ତି ହଉ, ଏ କେବଳ ନୁହେଁ। ଜୀବନ୍ତ ଯୀଶୁ ରହୁଛି ଆମ ଭାଇ ଭଉଣୀମାନଙ୍କର ଭିତରେ, ସେ କଷ୍ଟ ପଡ଼ିବ ଭାଇ ଭଉଣୀଙ୍କ ଭିତରେ। ସେମାନଙ୍କ ପାଇଁ ଆମେ ଅଳ୍ପ ଟିକେ ଚିନ୍ତା କଲାବେଳେ, ସ୍ନେହ କଲାବେଳେ, ସେମାନଙ୍କୁ ଗ୍ରହଣ କଲାବେଳେ ଆମେ ଯୀଶୁଙ୍କୁ ବି ଗ୍ରହଣ କରୁଛୁ। ସେତେବେଳେ ଯୀଶୁ ଖୁସିରେ ଆମ ସହିତ, ଆମ ହୃଦୟରେ, ଆମ ସମାଜରେ ରହିବ। ତେଣୁକରି ଆଉ ଥରେ ସମସ୍ତଙ୍କୁ ମୁଁ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଉଛି। ମେରି ଖ୍ରୀଷ୍ଟମାସ। ଯୀଶୁଙ୍କର ସ୍ନେହ, ଶାନ୍ତି, ପ୍ରେମ ସମସ୍ତଙ୍କର ହୃଦୟରେ ଓ ଆମର ସମାଜରେ ରହୁ। ଜୟ ଯୀଶୁ, ଜୟ ହିନ୍ଦ।
ପ୍ରସ୍ତୁତି କେବଳ ଆଜି ଆରମ୍ଭ ହୋଇନାହିଁ। ଏହା ଡିସେମ୍ବର 1 ତାରିଖରୁ ଆରମ୍ଭ ହୁଏ। ଦୀର୍ଘ 25 ଦିନ ଆମ୍ଭେମାନେ ସେଥି ନିମନ୍ତେ ପ୍ରସ୍ତୁତ ହେଉ ଆଧ୍ୟାତ୍ମିକ ଭାବରେ ଏବଂ ପ୍ରଭୁଙ୍କର ସେହି ମାନେ ପରିପୂର୍ଣ୍ଣତା ପହଞ୍ଚୁଛି ବଡ଼ ଦିନ ଯେତେବେଳେ ଆମ୍ଭେମାନେ ପାଳନ କରିବା। ଏବଂ ପ୍ରତିବର୍ଷ ପରି ମୁଁ ଆଶା କରୁଅଛି, ଆମର ବାଲେଶ୍ୱରବାସୀମାନେ ଆମର ଗିର୍ଜା ପ୍ରାଙ୍ଗଣକୁ ଆସିବେ ପରିଦର୍ଶନ କରିବା ପାଇଁ ଏବଂ ଯୀଶୁଙ୍କର ଆଶୀର୍ବାଦ ଗ୍ରହଣ କରିବେ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।